ଏ ଦେଶକୁ ରକ୍ଷା କରିବାକୁ ପଡ଼ିବ, ଏ ଜାତିକି ରକ୍ଷା କରିବାକୁ ପଡ଼ିବ। ଏବଂ ବିଶେଷ ଭାବରେ ମୋ ମା ମାନେ ଏଠି ଉପସ୍ଥିତ ଅଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ଏକ ସଂକଳ୍ପ କଲେ, ଦୁଇ ଜଣ ମା ପାକିସ୍ତାନ ଭିତରେ ଯାଇକି ଆଟାକ୍ କଲେ, ଆତଙ୍କବାଦୀକି ଧ୍ୱଂସ କଲେ। ଆଜି ଏକ ସଂକଳ୍ପ ହଉ, ସବୁ ମଦୁଆଙ୍କ ରାସ୍ତାରେ ମାଡ଼ ହବ। ଯଦି ତମେ ରାଜରାସ୍ତାରେ ମା ମାନଙ୍କର ପରିବାର ଭାଙ୍ଗି ଯାଉଛି, ପରିବାର ଛାରଖାର ହେଇଯାଉଛି, ପିଲାମାନେ ସ୍କୁଲକୁ କଲେଜକୁ ମଦ ପିଇକି ଯାଉଛନ୍ତି, ଆମ ପାଖେ ବିକଳ୍ପ କ'ଣ? ଏବଂ ସବୁଠାରୁ ବଡ଼ ଦୁଃଖଦାୟକ ଡ୍ରଗ୍ସ କାରବାର। ଡ୍ରଗ୍ସ ଆଜ୍ଞା ଓଡ଼ିଶାରେ ତିଆରି ହେଉନାହିଁ। ଯେଉଁ ବନ୍ଧୁମାନେ ଡ୍ରଗ୍ସକୁ ଧରିକି ବସ୍ତି ଭିତରେ, ସହର ଭିତରେ, ଗାଁ ଭିତରେ ପଶିଲେଣି, ମୁଁ ତ ଅନୁରୋଧ କରିବି ଦୃଢ଼ କାର୍ଯ୍ୟାନୁଷ୍ଠାନ। କୌଣସି ଦେଶ, କୌଣସି ରାଜ୍ୟ ସରଳ ଭାବରେ କହିଲେ, ଆଜି ଯଦି ୟୁପି ହଉ, ବିହାର ହଉ, ସେଠି ମଦ କମିଛି ବା ନିଶା କମିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଦକ୍ଷତା ଅଛି, ନିଷ୍ଠା ଅଛି, ସଂକଳ୍ପ ଅଛି ଏବଂ ଆଗକୁ ମଧ୍ୟ ଦୂରଦୃଷ୍ଟି ଅଛି। ଏ କଥାକୁ ନେଇକି ଏ ରାଜ୍ୟର ଏ ବିଭାଗର ମନ୍ତ୍ରୀଙ୍କର ମଧ୍ୟ ଇଚ୍ଛା ଶକ୍ତି ଅଛି। ଆମ ସମସ୍ତଙ୍କର ଏକ ମତ, ଏକ ସମସ୍ତଙ୍କର ମତ ଏକ ହଉ। ନିଶା କାହାକୁ କେବେ ଧନୀ କରିନାହିଁ। ଯେଉଁ ପରିବାରରେ ଆଜ୍ଞା ମଦଠୁ ଆହୁରି ଭୟଙ୍କର ହେଉଛି ଡ୍ରଗ୍ସ, ଘରେ ଘରେ ଏବେ।